ଲମତାପୁଟ ପ୍ରେସ ଚେମ୍ବର ଦ୍ୱାରା 85ତମ ଉତ୍କଳ ଦିବସ ପାଳନ। ଓଡ଼ିଶା ପ୍ରଦେଶ ପ୍ରତିଷ୍ଠାର 85ତମ ଉତ୍କଳ ଦିବସ ଲମତାପୁଟଠାରେ ଲମତାପୁଟ ପ୍ରେସ ଚେମ୍ବର ଦ୍ୱାରା ଲମତାପୁଟ ଓ ଚିକେନପୁଟ ପଞ୍ଚାୟତ ଦ୍ୱାରା ଆନ୍ଧ୍ର ଓଡ଼ିଶା ସୀମା ଡି ଡ୍ୟାମଠାରେ ପାଳନ ହୋଇଯାଇଛି। ଲମତାପୁଟ ପ୍ରେସ ଚେମ୍ବର ଦ୍ୱାରା ପାଳିତ ଏହି ପବିତ୍ର ଦିବସ ଅବସରରେ ମୁଖ୍ୟ ଅତିଥି ଭାବେ ଲମତାପୁଟ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀ କୁମାରୀ ହନ୍ତାଲ ଯୋଗ ଦେଇଥିଲା ବେଳେ ସମ୍ମାନୀୟ ଅତିଥି ଭାବେ ଲମତାପୁଟ ଏବିୟୁ ଅଶୋକ କୁମାର ଗମାଙ୍ଗ, ଡିଗ୍ରୀ କଲେଜ ଅଧ୍ୟକ୍ଷ ପ୍ରବୀଣ ବିଶୋଇ, ଓୟୁଜେ କୋରାପୁଟ ଜିଲ୍ଲା ଉପସଭାପତି ନିମଲ ପ୍ରତାପ, ଯୁବ ଆଇନଜୀବୀ ସଞ୍ଜୟ କୁମାର ଦାର୍ଲି ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିମାନେ ଓଡ଼ିଶା ପ୍ରଦେଶ ଗଠନର ମହାନାୟକମାନଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ ପରେ ଉତ୍କଳ ଦିବସର ଇତିହାସ ବିଷୟରେ ବକ୍ତବ୍ୟ ଦେବା ସହିତ ଆଗାମୀ ଦିନରେ ଉତ୍କଳ ଦିବସ ବିଷୟରେ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଆଲୋଚନା କରିଥିଲେ। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କ ପ୍ରତ୍ୟେକ ପରୀକ୍ଷା ପ୍ରଶ୍ନପତ୍ର ଇଂରାଜୀରେ ଆସୁଥିଲା ବେଳେ ପ୍ରତ୍ୟେକ ଓଡ଼ିଶାବାସୀ ଏଥିପ୍ରତି ଦୃଷ୍ଟି ଦେଇ କିଭଳି ଭାବରେ ଓଡ଼ିଆରେ ପ୍ରଶ୍ନପତ୍ର ଆସିବ ସେଥିପ୍ରତି ସମସ୍ତଙ୍କର କର୍ତ୍ତବ୍ୟ ରହିଛି ବୋଲି ଡିଗ୍ରୀ କଲେଜ ଅଧ୍ୟକ୍ଷ ବକ୍ତବ୍ୟ ରଖିଥିଲେ। ଓଡ଼ିଶାର ପ୍ରତ୍ୟେକ ବ୍ଲକ ଓ ପଞ୍ଚାୟତ ସ୍ତରରେ ଉତ୍କଳ ଦିବସ ପାଳନ କରିବାକୁ ସରକାର ଘୋଷଣା କରିଥିଲା ବେଳେ ଲମତାପୁଟ ବ୍ଲକ ପ୍ରଶାସନ ଉତ୍କଳ ଦିବସ ପାଳନ ପାଇଁ କୌଣସି ପଦକ୍ଷେପ ନ ନେଇ ନୀରବ ରହି ଉତ୍କଳ ଦିବସକୁ ଭୁଲିଯିବା ଦୁର୍ଭାଗ୍ୟ ବିଷୟ ବୋଲି ବ୍ଲକ ଅଧ୍ୟକ୍ଷା କ୍ଷୋଭ ପ୍ରକାଶ କରିଥିଲେ। ସଭାଟିକୁ ବରିଷ୍ଠ ସାମ୍ବାଦିକ ଜଗତ ଜୀବନ କୋଚିଂ ପରିଚାଳନା କରିଥିଲା ବେଳେ ଗୋପୀନାଥ ହାଂଜୁରିଆ ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟ ଜିଲ୍ଲା ଲମତାପୁଟରୁ ଗୋପୀନାଥ ହାଂଜୁରିଆଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।